ତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ 3 ଦିନିଆ ଉତ୍ସବ ଆୟୋଜିତ ହେଇଥିଲା। ଆଜି ଶେଷ ଦିନ। ଶେଷ ଦିନରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଧନ୍ୟ ମନେ କରୁଛି। ବହୁତ ଆନନ୍ଦ ଲାଗୁଛି ଯେ 75 ବର୍ଷ ତଳେ ଏଠିକାର ଯେଉଁମାନେ ବିଶିଷ୍ଟ ଲୋକ ଥିଲେ, ସ୍ୱର୍ଗତ ଫକୀର ହରିଚନ୍ଦନ ହୁଅନ୍ତୁ, ଅନ୍ୟମାନେ, ଏଠି ଗୋଟେ ସ୍କୁଲ ପ୍ରତିଷ୍ଠା କରିପାରିଥିଲେ, ଯାହାଦ୍ୱାରା ଶହ ଶହ ପିଲା ଲୋକମାନେ ଏଠୁ ବାହାରିକିରି ସମାଜରେ ପ୍ରତିଷ୍ଠିତ ହେଇପାରିଛନ୍ତି। ତେଣୁ ସ୍କୁଲଟି ବହୁତ ଭଲ ସ୍କୁଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଅଣ୍ଡରରେ ମଧ୍ୟ ୟାର ବହୁତ ଉନ୍ନତିକରଣ ହେଇଛି। ତେଣୁ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏଇସବୁ ସ୍କୁଲର ଯେଉଁ 5T scheme ଅଣ୍ଡରରେ ଉନ୍ନତିକରଣ ହେଉଛି, ଆଗାମୀ ଦିନରେ ପିଲାମାନଙ୍କ ପାଇଁ ଏଇଟା ବହୁତ କାମରେ ଆସିବ। ସେଥିପାଇଁ ମୁଁ ବହୁତ ଖୁସି।
ସରକାର ମାଗଣା ଚାଉଳ ବଦଳରେ ଯଦି ମାଗଣା ଶିକ୍ଷା ବ୍ୟବସ୍ଥା କରନ୍ତେ, କେତେ ଆଗକୁ?
ଆଜ୍ଞା, ମାଗଣା ଶିକ୍ଷା ତ ବହୁତ କିଛି କରୁଛନ୍ତି ସରକାର। ସେ ଝିଅ ପିଲାଙ୍କୁ ସାଇକେଲ ଦିଅନ୍ତୁ, ବହି ଖାତା ଦିଅନ୍ତୁ, ଡ୍ରେସ୍ ଦିଅନ୍ତୁ, ପାଠପଢ଼ା ଦିଅନ୍ତୁ, ସବୁ ତ ଏକରକମ ମୁଁ ଭାବୁଛି ମାଗଣା।
ଅତ୍ୟାଧୁନିକ ଯେଉଁ ଶିକ୍ଷା ଅଛି, ତାର ପିଲାମାନଙ୍କୁ ଟିକେ
ଅତ୍ୟାଧୁନିକ ଶିକ୍ଷା ପାଇଁ ତ 5T ଅଣ୍ଡରରେ ଏଇ ଯେଉଁ ସ୍କୁଲ ରୂପାନ୍ତରିତ ହେଉଛି, ସାଇନ୍ସ ଲାବୋରେଟୋରୀ ହେଉଛି, ଲାଇବ୍ରେରୀ ହେଉଛି, ଅନ୍ୟାନ୍ୟ ବହୁତ କିଛି ହେଉଛି।
ମୁଁ ସୁଲେଖା ମହାପାତ୍ର, ଏ ସରକାରୀ ଉଚ୍ଚ ବିଦ୍ୟାଳୟ କଣାସର ପ୍ରଧାନ ଶିକ୍ଷକ। ଦୀର୍ଘ 6 ମାସ ଧରି ଯେଉଁ ପରିକଳ୍ପନା ପରିଯନ୍ତ୍ରଣା ଚାଲିଥିଲା, ଆଜି ତା'ର ଶେଷ। ଏବଂ ଏ 7, 8, 9 3 ଦିନ ଧରି ଯେଉଁ ଉତ୍ସବ ଚାଲିଥିଲା, ନିଶ୍ଚିତ ଭାବରେ ମୁଁ ଆଜି କହିବି ଏହା ଏକ ଐତିହାସିକ ସଫଳତା ମିଳିଛି ଏ କଣାସ ଅଞ୍ଚଳକୁ, ଏ ପୁରୀ ଜିଲ୍ଲାକୁ, ସମଗ୍ର ରାଜ୍ୟକୁ। କାହିଁକି ନା ଏ ବିଦ୍ୟାଳୟ 75 ବର୍ଷ ପୂର୍ତ୍ତି ହାସଲ କରିଛି, ଯାହାକି ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଏ ଅଞ୍ଚଳର ସୁଧୀଜନ ମଣ୍ଡଳୀ ଏବଂ ବିଶେଷ କରି ମିଡ଼ିଆ ଭାଇ ବନ୍ଧୁମାନେ, ଯେଉଁମାନେ କି 3 ଦିନ ଧରି ଅକ୍ଳାନ୍ତ ଭାବରେ ତାଙ୍କର ସମସ୍ତ ଚେଷ୍ଟା ଚଲେଇଛନ୍ତି ସାରା ରାଜ୍ୟରେ କିପରି ଏ ଖବର ବାଜିବ। ଏବଂ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି ଯେ ଯେଉଁ କାର୍ଯ୍ୟକ୍ରମ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି, ଆଗାମୀ ଦିନରେ ପୁଣି ଯେ ଏ ବିଦ୍ୟାଳୟ ତାର 100ତମ ଜୟନ୍ତୀ ପାଳନ କରିବ ଏବଂ ସେଥିରେ ମଧ୍ୟ ଆମେ ସମସ୍ତେ ଅଂଶୀଦାର ହେବା। ପ୍ରଭୁ ଜଗନ୍ନାଥ ଏଥିପାଇଁ ଆମକୁ କରୁଣା ଭିକ୍ଷା କରନ୍ତୁ, କରୁଣା ଦିଅନ୍ତୁ, କରୁଣା ବର୍ଷା କରନ୍ତୁ। ଏବଂ ମା କୁଞ୍ଜେଶ୍ୱରୀଙ୍କ ପାଖରେ ମୋର ଏହି ପ୍ରାର୍ଥନା ଯେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏହି ବିଦ୍ୟାଳୟକୁ ଆହୁରି ସଫଳତାର ଶୀର୍ଷରେ ପହଞ୍ଚାଇବା, ଆର ଐତିହାସିକ ଫର୍ଦ୍ଦରେ ଯୋଡ଼ିଦେବା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।